ନମସ୍କାର, ନମସ୍କାର। ଧନ୍ୟବାଦ, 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 ଧନ୍ୟବାଦ। ଓ ଧନ୍ୟବାଦ, ଧନ୍ୟବାଦ। ଏତେ ଶାନଦାର ସ୍ୱାଗତ ହେଇଗଲା, ଭାବୁଥିବେ ମୁଁ କୋଉଠି ଆସି ପହଞ୍ଚିଗଲି। ମୁଁ କୋଉଠି ବର୍ତ୍ତମାନ?
ସିକୋ।
ସିକୋ।
ଆଜ୍ଞା।
ବ୍ଲକ?
ବେଗୁନିଆ।
ଖୋର୍ଦ୍ଧାରେ ପାଇକଗଡ଼ରେ ପହଞ୍ଚି ଯାଇଛି ମୁଁ। ହଁ, ତେବେ ଏମାନେ ହେଉଛନ୍ତି ବୀରଙ୍ଗନା ମାନେ। ବୀରଙ୍ଗନା ମାନେ ପ୍ରସ୍ତୁତ ଅଛନ୍ତି ସ୍ୱାଗତ କରିବା ପାଇଁ କଳିଙ୍ଗ ଟିଭିକୁ? କାହିଁ କିଛି ଶୁଭୁନି।
ମେଘ ବରସିଲା, ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍, ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା, ଅତିଥି ଘେନ ସ୍ୱାଗତମ୍ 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 ସ୍ୱାଗତମ୍।
ଆହା ହା, ଏତେ ସୁନ୍ଦର ସ୍ୱାଗତମରେ ମନ ମୋର ଗଦଗଦ ହେଇଗଲା। ତେବେ ଏଠି ଆମର ମା ମାଉସୀ ମାନେ କର୍ମରତ?
ଆଜ୍ଞା।
ସମସ୍ତେ ସ୍ୱାବଲମ୍ବୀ?
ଆଜ୍ଞା।
କ'ଣ ସବୁ କରନ୍ତି ଜଣେ କୁହନ୍ତୁ।
ଆମର ଫିନାଇଲ, ଅଳତା, ଉଜଲା, ଡିସ୍ ୱାଶ ଆଉ ହଳଦୀ, ମାଣ୍ଡିଆ ଚୁନା, ଗହମ, ଆମେ ସବୁ ଜିନିଷ କରୁଛୁ।
ତେବେ ନ ଦେଖିଲା ପରେ ତ ବିଶ୍ୱାସ କରିବୁନି ଆମେ।
ଆପଣ ଦେଖନ୍ତୁ।
ଯିବା, ଚାଲନ୍ତୁ ମାଡ଼ି ଯିବା। ଆପଣ କ'ଣ କରନ୍ତି ଭାଉଜ?
ମୁଁ ମାଣ୍ଡିଆ ଆଣୁଛି ଆଉ ମାଣ୍ଡିଆ ଚୁରଉଛି, ବାକି ହଳଦୀ, ସୋରିଷ ଏସବୁ।
ମାଲ ସବୁ କୋଉଠୁ ଆସେ?
ଆମର ରାଇକିଆରୁ ଆସୁଛି।
ଆଣନ୍ତି କିଏ?
ମୋ ହଜବେଣ୍ଡ ମୋତେ ହେଲ୍ପ କରନ୍ତି।
ଯାହା ସ୍ୱାମୀ ସାହାଯ୍ୟ କରୁଛନ୍ତି।
ଆଜ୍ଞା।
ବାହାର କେତେ ବର୍ଷ ହେଇଗଲା?
ବାହାଘର 14 ବର୍ଷ ହେଇଗଲା।
ହେ ନା ମ ଭାଉଜ, ଜଣା ପଡୁନି। ମାନେ କ'ଣ ହାଇସ୍କୁଲ ବାହାର ପଡୁଥିଲେ, ଭାଇ ସେ ପଳେଇ ଆସିଥିଲେ କୁଆଡ଼େ?
ନାଇଁ, ଲଭ୍ ମ୍ୟାରେଜ।
ହଁ, ଲଭ୍ କରିଛନ୍ତି?
ଆଜ୍ଞା।
କେବେଠାରୁ ଲଭ୍ କଲେ?
ନାଇଁ, +2।
+2 ମାନେ ପାକଳିଆ ପ୍ରେମ ସେଟା। ତ ନବମ ଶ୍ରେଣୀରେ ଭାଇଙ୍କର ହାର୍ଟରେ ନିଆଁ ଲଗେଇଥିଲେ ନା?
ନାଇଁ, +2ରେ?
ଆପଣ ପୁରା ମେଚ୍ୟୁର ଲଭ୍ ପୁରା।
ନାଇଁ, ଆମେ ଫାଇନାନ୍ସରେ ଜବ୍ କରୁଥିଲୁ ଦୁଇ ଜଣ ମିଶିକି।
ଓହୋ, ତାହେଲେ ଆପଣ ଫାଇନାନ୍ସ ଜବ୍ କରୁଥିଲେ, ପୁଣି ଏଇସବୁ ଧନ୍ଦାରେ ମୁଣ୍ଡ ଖେଳିଲେ କ'ଣ ପାଇଁ?
ମୋ ମ୍ୟାରେଜ ପରେ ମୁଁ ତ ଆଉ ବାହାରକୁ ଯାଇପାରିଲିନି। ବାବା, ବୋଉ, ଶାଶୁ, ଶ୍ୱଶୁର ସମସ୍ତେ ହେଉଛି ଅଛନ୍ତି। ତାପରେ ଝିଅଟେ ହେଲା, ତାପରେ ହେଉଛି ଘରେ ବସିଥିଲି। ତାପରେ SHG ଗ୍ରୁପରେ ରହିଲା ପରେ ସ୍ୱାମୀଙ୍କି କହିକି ସବୁ ଜିନିଷ ନିଜେ ସ୍ୱାବଲମ୍ବୀ ହେଲି ଆଉ।
ତ ଏଇସବୁ କାମ ଯେଉଁ ଆପଣମାନେ ସବୁ କଲେ, ଏଇ କାମ ଯେକୌଣସି କାମ ସବୁ କଲେ, ଆପଣ ହାତ ଦିବସ ଆସୁଛି?
ହଁ, ଆସୁଛି। ଆମ ପିଲା ଛୁଆଙ୍କର ଖର୍ଚ୍ଚ ବାର୍ଚ୍ଚ ଚଳେଇ ପାରୁଛୁ, ସବୁ କରିପାରୁଛୁ ଆଉ।
ସ୍ୱାମୀ କିଛି ହିସାବ ମାଗନ୍ତି କେତେ ରୋଜଗାର ହେଉଛି?
ହଁ, ସେମିତି ଆମ ଗାଁ ଚାଷୀବନ୍ଦୀ ଗାଁ ଘର ଗାଁ ଗହଳିରେ ତ ଅଛୁ ଆଉ ସେମିତି।
ଘର କିଏ ଚଳାଏ, ସ୍ତ୍ରୀ ଚଳାଏ କି ସ୍ୱାମୀ ଚଳାଏ?
ସ୍ୱାମୀ ଚଳାନ୍ତି।
କିନ୍ତୁ କିଏ
କିଛି ଆମେ ହେଲ୍ପ କରୁଛୁ, ସ୍ୱାମୀ କରନ୍ତି ସବୁ।
ହଁ, ତ ଗୋଟେ ନାରୀ ହିସାବରେ ଆପଣ ଏତେ ରୋଜଗାର ହେଲେଣି, କେତେ ଗର୍ବ ଅନୁଭବ ହେଉଛି ଆପଣଙ୍କୁ?
ବହୁତ ଗର୍ବ ଅନୁଭବ ହେଉଛି। ମୁଁ ସିକୋ ଗ୍ରାମ ପଞ୍ଚାୟତ ମହାସଂଘର MBK। ଏବେ କିନ୍ତୁ ସମସ୍ତେ ବାହାରିକି ମାନେ ମନକୁ ସେ ଆସିକି ନିଜେ କିଛି କରିପାରୁଛନ୍ତି ଆଉ ନିଜେ ବି କିଛି ସ୍ୱାବଲମ୍ବୀ ହେଇପାରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୋ ସଭ୍ୟମାନେ ମଧ୍ୟ କିଛି ଏଥିରୁ ଉପକୃତ ହେଇପାରୁଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ।
ବଢ଼ିଆ ବଢ଼ିଆ। ତ ଏଇସବୁ କାମରେ ମୁଣ୍ଡ ଖେଳିଲେ ଶାଶୁ ଶ୍ୱଶୁର ସେ ଟିକେ କେଁ କେଁ ହୁଅନ୍ତିନି?
ଶାଶୁ ହୁଅନ୍ତି ଯେ, ତଥାପି ତାଙ୍କୁ ଟିକେ ବୁଝେଇକି କହିକି ଆସିବାକୁ ପଡ଼େ।
ଗୋଟେ ବୋହୂ ହିସାବରେ ତମକୁ କ'ଣ ବୁଝାଅ?
ଆଉ
ମାନେ କୁହ, ତମ ପାଇଁ ପାନ ଦୁକ୍ତା ଆଣିଦେବି, ଖାଇବା।
ହଁ, କହେ ତମେ ଯାହା ଖାଇବ ମୁଁ ଆଣିଦେବି, ତମେ ବ୍ୟସ୍ତ ହନି, ଆଉ ମୁଁ ତ ରୋଷେଇବାସ କରିଦେଇକି ଯାଉଛି, ଆଉ ତମେ ଖାଲି ଘର ଜଗିକି ରହିଥାଅ, ମୁଁ ତମ ପାଇଁ ଆଣିବି ହେରି ଆସିଲା ବେଳକୁ। ଆଉ
ସ୍ୱାମୀ ମାନେ ଏସବୁ କାମରେ ସାହାଯ୍ୟ କରନ୍ତି ନା?
ହଁ।
ସ୍ୱାମୀ ମାନେ କେବେ ଟିକେ ଟେନସନ ନିଅନ୍ତିନି, ହଁ କ'ଣ ବାହାରକୁ ଯାଇ କାମ କରୁଛୁ, ମୁଁ କ'ଣ ପୋଷି ପାରୁନି କହନ୍ତି?
ସେତେବେଳେ ଯୁଗ ଥିଲା ଅଲଗା, ଆଉ ସେତେବେଳେ ଯାହା କମ୍ ପଇସାରେ ଚଳି ଯାଉଥିଲେ। ଆଜିକା ଯୁଗରେ ଆଉ ତ ହବନି।
ଖର୍ଚ୍ଚ ବଢ଼ିଲା।
ଆଉ ଖର୍ଚ୍ଚ ବଢ଼ିଲା, ସେଥିଲାଗି ଆମେ ଇଏ କରୁଛୁ।
ଯେହେତୁ ଖର୍ଚ୍ଚ ବଢ଼ିଲା, ତେଣୁ ନାରୀ ଆଗକୁ ମାଡ଼ିଲା।
ହଁ।
ବାସ୍ ବାସ୍ ବାସ୍। ତଥାପି କେତେ କ'ଣ ମାସକୁ ଗୋଟେ ମାନେ ଭିତିରିଆ କେତେ?
ମାସକୁ ତ ମୁଁ CRP ରୂପେ କାମ କରୁଛି, 3000, 3500 ଏମିତି ଦରମା ପାଉଛି। ତଥାପି ଆମ ସ୍ୱାମୀମାନେ ତ ସବୁ ରୋଜଗାରକ୍ଷମ ହେଇପାରିଛନ୍ତି।
ସ୍ୱାମୀ ମାନଙ୍କର ମାନେ ଆପଣଙ୍କର ସ୍ୱାମୀ ମାନଙ୍କର ମାନେ?
ସ୍ୱାମୀ।
ହଁ, ସେୟା କହିବେ ନା?
ସମସ୍ତେ।
ହଁ, କହିବେ ସ୍ୱାମୀଙ୍କ ରୋଜଗାର ହେଇପାରୁଛି।
ସ୍ୱାମୀଙ୍କ ରୋଜଗାର କରୁଛନ୍ତି, ତେଣୁ ଆମେ ଏଥିରେ ସେ କାମ କରିସାରି ବି ଆମେ ଏଥିରେ କାମ କରୁଛୁ।
ସେୟା କୁହନ୍ତୁ। ଆପଣ ଏମିତି କହୁଛନ୍ତି, ମୋ ମନ ପାପ ମାନେ ସବୁ ପ୍ରକାର କାମରେ ଆଉ ମା ମାଉସୀ ମାନେ ସବୁ ପୋଖତ ହେଇଗଲେଣି, କୌଣସି କାମ ତାଙ୍କୁ ଆଉ ବଳେଇ ଯିବନି ନା କ'ଣ? ଏ ଆଉ ଜଣେ ଭାଉଜ ବା, ଦେଖ ଭାଉଜଙ୍କୁ ଦେଖିକି ମନ ଉଚ୍ଛନ୍ନ, ଇଏ ସିନ୍ଦୁରବିନ୍ଦୁ ସାକ୍ଷାତ ଜହ୍ନ। ଆଚ୍ଛା ଭାଉଜ, ଆପଣ ଏଥିରେ କେବେଠାରୁ ମୁଣ୍ଡ ଖେଳିଲେଣି?
5 ବର୍ଷ ହେଲା ରହିଲା।
5 ବର୍ଷ ଦୋତଲା ଘର ଆଉ କ'ଣ କାମ କରୁଛନ୍ତି?
ଦୋତଲା ହବ ଆଉ ଆଗକୁ, ଆଉ ପିଲା ପଢୁଛନ୍ତି ତ, ପଢୁଛନ୍ତି ପିଲା।
10 ବର୍ଷ ହେଇଯିବ। ତ ଲାଗୁଛି ଆପଣ ପଢ଼ାପଢ଼ି ଖର୍ଚ୍ଚ କି ଭଲ ମନ୍ଦ ଖର୍ଚ୍ଚରେ ଆପଣ ସାହାଯ୍ୟ କରିପାରୁଛନ୍ତି?
ଆଜ୍ଞା, ହଁ।
ଆଉ ଆପଣ?
ସାର୍ ନା, ଆମର ହେଉଛି ସିକୋ। ମୋ ନାଁ ହେଉଛି ସଂଯୁକ୍ତା ମହାପାତ୍ର। ମୁଁ 5 ବର୍ଷ ମହାସଂଘରେ ପ୍ରେସିଡେଣ୍ଟ ଥିଲି। ଆଉ ସେଇଥିରୁ ଲୋନ୍ ଫୋନ୍ ନେଇକି ମୁଁ ଗୋଟେ ଦୋକାନ କରିଛି। ଦୋକାନରେ ବହୁତ ଇନଭେଷ୍ଟ କରିପାରୁଛି। ଆଜି 10,000 ଟଙ୍କା ଇନକମ୍ କରିପାରୁଛି ମାସକୁ। ସ୍ୱାମୀଙ୍କର, ପିଲାମାନଙ୍କର ମୁଁ କିଛି ତାଙ୍କର ସୁବିଧା କରିପାରୁଛି।
ଆକୁ ଦୂରରୁ ମାରୁଥିଲେ ମୁଣ୍ଡିଆ, ବର୍ତ୍ତମାନ ନାରୀକୁ ସ୍ୱାବଲମ୍ବୀ କରିଛି। ଗଲେ ସବୁ। ଆରେ ବାह, ନାତୁଣୀ ଏଠି ଅଛି, ଆଈ ଏଠି ଅଛି, ବୋହୁ କୁଆଡ଼େ ଗଲେ?
ବୋହୂ ମାନେ ଏଠି କାମ କରୁଛନ୍ତି।
ତମେ କାମ କରୁନ?
ମୁଁ ତ ବୁଢ଼ୀ ହେଲେ, ଆଉ କଣ କାମ କରିବି?
ତମେ ବୁଢ଼ୀ ହେଲଣି?
ଆଉ ବୁଢ଼ୀ ନୁହଁ, ଆଉ କଣ ଟୋକେଇକି ହୋଇଛି?
ହେଲେ ବୁଢ଼ୀ ହେଇଗଲେଣି?
ନା।
ନା, ବୁଢ଼ୀ ନୁହଁ। ନାତୁଣୀ କହୁଛି ବୁଢ଼ୀ ନୁହଁ, ମାନେ ବୁଢ଼ୀ ନୁହଁ। ଟିଡି ଟିଡି, ଆହ ଚମତ୍କାର ଚମତ୍କାର। ଦେଖନ୍ତୁ, ଏଇ ହେଉଛି ସେଇ କ୍ଷୀର ଯୋଉ କ୍ଷୀରକୁ ଲହୁଣୀ ବାହାର କରିକି କାହ୍ନା ପିଉଥିଲା। ଏ ହେଉଛି ସେଇ କ୍ଷୀର ଯୋଉ କ୍ଷୀରକୁ ମା ମାଉସୀ ଚାହା କରିବେ। ଏ ହେଉଛି ସେଇ କ୍ଷୀର ଯୋଉ କ୍ଷୀରକୁ ଶକ୍ତି ଦିଏ। ଏଇ କ୍ଷୀରକୁ ଯଦି ମଣିଷ ପିଇଦେବ, ତାହେଲେ ଶକ୍ତି ଆସିଯିବ।
ତମର ସରିଲା? କ୍ଷୀର ନୁହେଁ, ଇଏ ହେଉଛି ଫିନାଇଲ।
ଏଇ, ଭାଗ୍ୟ ଭଲ ପିଇନି ଆକୁ। ଆରେ ହଁ ତ, ଫିନାଇଲ ଫିନାଇଲ ହେଉଛି। ଇଏ ମହିଳାମାନେ ଏତେ ସ୍ୱାବଲମ୍ବୀ ହେଲେଣି, ଏତେ ଜିନିଷ କରୁଛନ୍ତି, ଏ ଫିନାଇଲ ଏମିତି ଆପଣ କାହିଁ ଅଟକିଗଲେ?
ନାଇଁ, ଫିନାଇଲଟା କରିବା ପାଇଁ ଭଲ, ଘର ଜୀବାଣୁ ଅଂଶ ମାରିବା ପାଇଁ, ଆଉ ଲାଟିନ୍ ଫାଟିନ୍ ୟୁଜ୍ କରିବା ପାଇଁ ଆମେ କଳା ଫିନାଇଲ କରୁଛୁ।
ହଁ, ଗୋଟେ ସ୍ତ୍ରୀ ଲୋକ ଗୋଟେ ଘର କାମ କରିବ, ବାହାର କାମ କରିବ, ଏତେ ଭିତରେ ସବୁ ସମୟ କେମିତି ମ୍ୟାନେଜ ହେଉଛି? ଆପଣ ଏଇସବୁ କାମ କେତେବେଳେ କରୁଛନ୍ତି, କୋଉ ସମୟରେ ଷ୍ଟାର୍ଟ କରୁଛନ୍ତି?
ଆମେ ରାତିରୁ ଉଠିକି ଘର କାମ ସବୁ କରିଦେଉଛୁ। ଏ କାମରେ ଆମର ଅଛି, ମାନେ ମନ ଅଛି କରିବା ପାଇଁ, ଆଗ୍ରହ ଅଛି ଆମର ସବୁ।
ଆପଣ ଭୁବନେଶ୍ୱର ଆଡ଼େ ଗଲେଣି କେବେ? ଭୁବନେଶ୍ୱର ଆଡ଼େ?
ଯାଉଛି ନା।
ଆପଣ ସେଠି କେହି କହିଲେନି ସିରିଏଲ ଫିରିଏଲ କାମ କର ବୋଲି, ହିରୋଇନ କହିଲେନି କି?
ନାଇଁ, କହିଛନ୍ତି, ଅଫର ଆସିଛି, କିନ୍ତୁ କରିପାରିନି।
ଦେଖିଲେ, ଆଖି ଠିକ୍ ଚିହ୍ନିବ।
କାରଣ ମୁଁ ଏକ୍ସ ସରପଞ୍ଚ।
ଆଜ୍ଞା, ନମସ୍କାର, ନମସ୍କାର। ଆଉ ତ ଆଜ୍ଞା।
ନମସ୍କାର ଆଜ୍ଞା। ଆଉ ଏବେ ମିଶନ ଶକ୍ତିରେ ବ୍ଲକରେ ଭାଇସ୍ ପ୍ରେସିଡେଣ୍ଟ ଅଛି।
ନା, ଯାହା ହଉ, ଆମର ଟିଭି ଇଣ୍ଡଷ୍ଟ୍ରି କି ସିନେମା ଗୋଟେ ହିରୋଇନ ପାଇଥାନ୍ତା, ସେଠି ଗଲା ଗଲେ ଆପଣ ମା ବୟସ ହିରୋଇନ କରୁଛନ୍ତି, ଆଉ କଣ?
ହଁ, ନିଶ୍ଚିତ।
ସବୁ ଆଗକୁ ଆସୁଛନ୍ତି ସମସ୍ତେ।
ସବୁ ମହିଳା ଜଣେ ଜଣେ ହଉଛନ୍ତି ହିରୋଇନ।
ହିରୋଇନ, ଘର ହିରୋଇନ ସେ। ଆରେ ନାରୀକୁ କରିଛି ସଶକ୍ତିକରଣ, ନାରୀ ଓଠରେ ଦେଇଛି ସ୍ମାଇଲ, ଅଳତା ଆଉ ଏଠି ମଧ୍ୟ ଅଛି ଅନେକ ପ୍ରଜାତିର ଜିନିଷ, ତା ସହିତ ଅଛି ରୁଦ୍ରାକ୍ଷ ଧୂପକାଠି। ଏସବୁ ନିଶ୍ଚୟ ମା ଅଛନ୍ତି ତିଆରି କରିଛନ୍ତି। ଭାଉଜ ନମସ୍କାର।
ନମସ୍କାର ସାର୍।
କ'ଣ ସବୁ ଆପଣ ତିଆରି କରନ୍ତି?
ଆମର ସାର୍ ଅଗରବତୀ ଅଛି, ଆମର 17ଟା ଭେରାଇଟିର ଅଗରବତୀ ତିଆରି ହୁଏ।
ବାବା!
ତା ସହିତ ମସଲା ମସଲି, ଘରୋଇ ସାମଗ୍ରୀ ଆମର ଯାହା ଗୁଆ ଘିଅଠୁ ଯେଉଁ ମରା ନଡ଼ିଆ ତେଲ ପର୍ଯ୍ୟନ୍ତ ଆମକୁ ଅର୍ଡ଼ର ଆସିଲା, ଆମେ ପ୍ୟାକେଜିଂ କରିକି ପଠେଇ ପାରୁ।
ତା ସବୁ ଘରୋଇ ଜିନିଷ ଆପଣ ରେଡ଼ି କରନ୍ତି?
ସବୁ ସାର୍, ହାତ ତିଆରି ଜିନିଷ ହିଁ ଆମର ଯାଏ ଆମ ପଞ୍ଚାୟତରେ।
ଆପଣ ଜିନିଷ ସବୁ କୁଆଡ଼େ କୁଆଡ଼େ ଯାଉଛି ଭାଉଜ? କୁଆଡ଼େ କୁଆଡ଼େ
ଆମର ସାର୍ ଅଲ୍ ଡିଷ୍ଟ୍ରିକ୍ଟ ଯାଉଛି, ସମ୍ବଲପୁର, ରାଉରକେଲା, ସୁନ୍ଦରଗଡ଼, ତା ସହିତ ଅନୁଗୁଳ, ଢେଙ୍କାନାଳ, ତା ସହିତ ଆମର ଯେଉଁ କେଉଁଝର। ଆମେ ପ୍ରଥମେ ହାତରେ ଝୁଣା ଧୂପ ତିଆରି କଲୁ। ସେଇଟାକୁ ନେଇକି ଆମେ ଆଗେ ମାର୍କେଟରେ ଗଲୁ। ଫାଷ୍ଟ ଯାଇଥିଲୁ ନବକଳେବର ହେଇଥିଲା ଆମର 2015 ନା 14 ମସିହାରେ ଆମେ ଯାଇଥିଲୁ। କିନ୍ତୁ ସେଠି ଆମେ ଏତେ ସେଲ୍ ହେବ ବୋଲି ଆମେ ଭାବିନଥିଲୁ। ସେଠି ଯେଉଁ ପରିମାଣରେ ସେଲ୍ ହେଲା ଆମର ମାନେ ପ୍ରଡକ୍ସନ ଆମେ ଉତ୍ସାହିତ ହେଲୁ।
ଆପଣ ଉତ୍ସାହିତ ହେଲେ? ଆପଣ ବି ସେଇ ଉତ୍ସାହିତ ହେଇ କାମ ଦାମ ସବୁ କଲେ?
କାମ କଲୁ।
ଆପଣ ଏସବୁ ବାହାରେ ଆସି କାମ ଦାମ କଲେ, 2013 ମସିହାରେ କଲେଣି, ଘର ଲୋକଙ୍କ ମନ ଭାରି ଉଣା ହେଉଥିବ, କ'ଣ କାଇଁ ସ୍ତ୍ରୀ ଲୋକଟା ବାହାରୁ ଯାଉଛି, ଇଏ କରୁଛି କହନ୍ତି?
ହଁ, କହନ୍ତି ଯେ ଆମେ ସେଇଟା ହେଉଛି ନିଜେ ନିଜେ ହେଉଛି କାମରେ ବ୍ୟସ୍ତ ହେଇକି ରହିଲୁ ଆଉ।
ଆପଣ ଯେଉଁ ରୋଜଗାର କରନ୍ତି, ସ୍ୱାମୀ ହିସାବ ମାଗନ୍ତି କେବେ?
ନା।
ସାହସ କରିବେନି କେବେ, ମୁଣ୍ଡ ଖରାପ।
ଆମେ ତ ସାର୍ ଘର ଖର୍ଚ୍ଚଟା ତୁଲେଇଲୁ ନା, ଆଉ ପିଲାଙ୍କର କିଛି ନହେଲେ ଆମେ ଟ୍ୟୁସନ ଖର୍ଚ୍ଚଟା ବି ତୁଲେଇ ପାରିଲୁ।
ସ୍ୱାମୀ ରୋଜଗାରରେ ସ୍ତ୍ରୀର ଅଧିକାର ଅଛି?
ଅଛି ସାର୍।
ସ୍ତ୍ରୀ ରୋଜଗାର ସ୍ୱାମୀର ଅଧିକାର ଅଛି?
ନିଶ୍ଚୟ ଅଛି ସାର୍।
ପରସେଣ୍ଟ ତାଙ୍କୁ ମିଳୁଛି ତ?
ଯେତେବେଳେ ଅସୁବିଧା ହୁଏ ଆମେ ତାଙ୍କୁ ସପୋର୍ଟ କରୁ। ସେଇଟା ତ ହେଲା ଆମର ମାନେ ମୂଳ, ଏହାର ଆମ ଉତ୍ପାଦକ ଗୋଷ୍ଠୀର ମୂଳ ମନ୍ତ୍ର ହେଲା ସେଇଟା ନା।
ତେବେ ଆଗକୁ ବଢି ନାରୀ ଖୁସିରେ ପାରୁଛି ହସି, ସାଙ୍ଗରେ ପରିବାର ବି ଅଛି
ଖୁସି।
ବିଭିନ୍ନ ପ୍ରଜାତିର ପତ୍ର ପତ୍ର, ଇଏ ବି କିଛି ଗୋଟେ ପତ୍ର, ଇଏ ବି ପତ୍ର, ମାନେ ଏସବୁ ମିଶିକି କୁଟାକୁଟି ହେଇକି କିଛି ଗୋଟେ ମେଡ଼ିସିନ ତିଆରି ହେବ, ଯାହା ମଣିଷମାନେ ଖାଇବେ, ମଣିଷଙ୍କ ପାଇଁ ପତ୍ର।
ନା, ଏଇଟା ହେଲା ଗଛ ପତ୍ର ପାଇଁ। ଆମେ ଏଇଟା ରୋଗମୁକ୍ତ କରିବା ପାଇଁ ଆମେ ଆମର ଜୈବିକ ପଦ୍ଧତିରେ ଔଷଧ କରିକିରି ଆମେ ସାରା ଓଡ଼ିଶାରେ ବି ୟାକୁ ବିଖ୍ୟାତ କଲୁଣି। ଆମର ବାହାରକୁ ବି ଷ୍ଟଲ୍ ନେଉଛୁ। ୟା ଉପରେ ପ୍ରଥମେ ପ୍ରଥମେ ଚାହିଦା କିଛି ହେଉନଥିଲା। ତାପରେ ଏବେ ଲୋକମାନେ ସମସ୍ତେ ବି ଟିଭି ନ୍ୟୁଜ୍ ସବୁ ଦେଖିକିରି କେମିତି ଆମେ ରୋଗ ଯେଉଁ ପ୍ରବଳ ରୋଗ ମାଡ଼ିଗଲାଣି ନା।
ଗଛକୁ ସବୁ?
ନାଇଁ, ମଣିଷଙ୍କୁ ରୋଗ ହେଇଗଲାଣି।
ମଣିଷକୁ ମାଡ଼ିଗଲାଣି। ସେ ପରିବା ପତ୍ର ଖାଉଛନ୍ତି?
କାହିଁକି ନା ସବୁ ରାସାୟନିକ ସାର ଖାଇକିରି।
ଯେଉଁ ଫସଲ ରାସାୟନିକ ସାର ବ୍ୟବହାର କରିକି ସେ ବିଭିନ୍ନ ପ୍ରକାର ରୋଗ ବୈରାଗରେ ସବୁ ଲୋକମାନେ ସମ୍ମୁଖୀନ ହେଉଛନ୍ତି। ତେଣୁ ସୁସ୍ଥ ନିରୋଗ ଜୀବନଯାପନ କରିବା ପାଇଁ କେମିତି ଚାଷୀମାନେ ଆମର ଜୈବିକ ସାର ପଦ୍ଧତିକି ଅନୁସରଣ କରିବେ, ସେଥିପାଇଁ ଆମେ ଜୈବିକ
ବାଟରେ ଆସିଲା ବେଳକୁ ଆମ ଦୁର୍ଗା ଭାଇ ଆମ ରିପୋର୍ଟର ଅଛନ୍ତି ବେଗୁନିଆରେ, ସେ କହୁଥିଲେ ଯେ ଆଗରୁ 25 ବର୍ଷ ତଳେ ବହୁତ ମାଛ ହେଉଥିଲେ ନଦୀରେ କାଳେ। ତ ଯେଉଁ ଜୈବିକ ସାର ମାଟି ଧୋଇକି ଗଲା, ପାଣି ଯେଉଁ ସବୁ ନଦୀରେ ନାଳରେ ମିଶିଲା, ସେ ସବୁ ରାସାୟନିକ ହେଇଗଲା, ମାଛ ବି ନାହାନ୍ତି ଏବେ।
ଆଜ୍ଞା, ରାସାୟନିକ ସାର ଯୋଗେ ସବୁ ମାଛ ବି ମରିଗଲେ।
ମା, ଆପଣ ଏସବୁ କାମ କରନ୍ତି?
ଆଜ୍ଞା।
ବଢ଼ିଆ। ଏ ମାଲୋ, ଏ ପତ୍ର ଆସିଲା, କେତେ ଦିନରେ ଗୋଟେ ଏମିତିଆ ବୋତଲ ଏବେ ରେଡି ହେଇଯିବ?
ଆକୁ 7 ଦିନ ଭିତରେ କିନି ତାକୁ ଧର ଯେତେବେଳେ କରାହବ, ପ୍ରଥମ ଲିମ୍ବ ପତ୍ର, କରଞ୍ଜ ପତ୍ର, ଅରଖ ପତ୍ର, ଗୁଡ଼ ଆଉ ଗୋରୁମୂତ, ଗୋବର, ତାପରେ ତାକୁ ଏକ ରଖିକିରି ଘୋଳିଆ ଦିଆ କଟା ହେଇକିରି ପଡ଼ିବ, ପଡ଼ିକିରି ଘୋଳା ହେଇକିରି ସେ ରହିବ 7 ଦିନ। 7 ଦିନ ପରେ ସେଇଟା ଯାଇକି ଚିପୁଡ଼ା ହେଇକି ଛଣା ହେଇଛି।
ଆଚ୍ଛା, ସତ କହିବେ, ସତ କହିବେ, ସତ କହିବେ।
ଆଜ୍ଞା।
ତମ ଅଜାରାଣ ଏଇଠି କାମ ଦାମ କରି ଗଲାବେଳେ କେତେବେଳେ ଭାଇ କହିଛନ୍ତି, "ଉଁ ହୁଁ, ଗୋବର ଗୋବର ଗନ୍ଧ ହଉଛୁ" କହନ୍ତି?
କହିଛନ୍ତି, ସେ ବି ଜାଣିଛନ୍ତି, ନିଜେ ବି କରୁଛନ୍ତି।
ହଁ, ତ ଯାହା ହଉ, ଆପଣମାନେ ସବୁ ତାଙ୍କୁ ସବୁ ଶିଖେଇଛନ୍ତି ନାଇଁ? ସମସ୍ତେ କାମରେ ଅଲରାଉଣ୍ଡର ହଉଛନ୍ତି।
ଆଜ୍ଞା।
ତ ଏଠି ଆମର ମା ମାଉସୀ ଆମକୁ ଦେଖେଇଦେଲେ ଯେ ପ୍ରକୃତିକୁ ପ୍ରାକୃତିକ ସାରରେ କରିଲେ ଯୁକ୍ତ, ଓଡ଼ିଶା ହୋଇବ
ତେବେ ମନ ରହିବ ତ? ସମସ୍ତେ ମନ ରଖନ୍ତୁ, ମୋର ଚିହ୍ନ ଲିପଷ୍ଟିକ୍, ଲିପଷ୍ଟିକ୍, ଲିପଷ୍ଟିକ୍ ଚିହ୍ନ।
ଆମେ ସେତେବେଳେ ବୋହୂ ହେଇଥିଲୁ ଯେ ମୁଣ୍ଡରେ ଓଢ଼ଣା ଦେଇ ଘରେ ବସୁଥିଲୁ।
ସେତେବେଳେ ଯୁଗ ଥିଲା ଅଲଗା।
ଆଉ ତମେ ବୋହୂ ମାନେ ମୁଣ୍ଡରେ ଲୁଗା ନାହିଁ, ଦାଣ୍ଡରେ ବେଥେଇ।
କାର୍ଯ୍ୟକ୍ରମ ଚାଲିଛି କୋଉଥିରେ? हाँ, तो भाई और बहनों, आपके सामने लेके आ रहे हैं सुरों की फनकारा सजिदा बेगम जी।
तुमसे मिलने की तमन्ना है, प्यार का इरादा है और एक वादा है जानम। तुमसे मिलने की तमन्ना है, प्यार का इरादा है और एक वादा है जानम। जो कभी हम मिले तो जमाना देखेगा अपना प्यार, हो मेरे यार, हो मेरे यार।
ବର୍ତ୍ତମାନ ଆମେ ଆମର ସମସ୍ତଙ୍କୁ ଇନଭଲ୍ଭ କରିବା। ମୁଁ କହିବି ଓଏ ଓଏ, ଆପଣ କହିବେ ଉଆ ଉଆ। ଓଏ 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 ଉଆ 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 ଏ ଓ ମିଶାମିଶି ହେଇଗଲା। ତେବେ ଯାହା ହଉ, ମା ମାଉସୀଙ୍କର ଏକ ସ୍ୱର ଅଛି, ଯାହା ବି କହୁଛନ୍ତି ଏକା ସାଙ୍ଗରେ କହୁଛନ୍ତି, ଏକା ସାଙ୍ଗରେ ତାଙ୍କ ଟାଣ ଦେଖାଉଛନ୍ତି। ବର୍ତ୍ତମାନ ଦେଖିବା, ଯେତେବେଳେ ଏଇ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଇଥିଲା, ମିଶନ ଶକ୍ତି ଆଉ ଏସ୍ଏଚ୍ ଗ୍ରୁପ୍, ଆମର ଶାଶୁ ଆଉ ବୋହୂ ଭିତରେ କ'ଣ କଥାବାର୍ତ୍ତା ହେଇଥିଲା, ଦେଖିବା ଗୋଟିଏ ସୁନ୍ଦର ଡ୍ରାମା।
କୁଆଡେ ବାହାରିଲ କି ମହାରାଣୀ?
ଗ୍ରୁପ ମିଟିଂ ଅଛି ମା।
ରଖ ତୋର ସେ ଗୁରୁପୁ ଫୁରୁପୁ।
ମା, ଗ୍ରୁପରେ କେତେ ଭଲ କାମ ହେଲେ ଆପଣ ଜାଣିଛନ୍ତି?
ତୋର ରଖ ସେ ଭଲ। ଆମେ ସେତେବେଳେ ବୋହୂ ହେଇଥିଲୁ ଯେ ମୁଣ୍ଡରେ ଓଢ଼ଣା ଦେଇ ଘରେ ବସୁଥିଲୁ, ଆଉ ତମେ ଯଦି ଏବେ ବୋହୂ ମାନେ ମୁଣ୍ଡରେ ଲୁଗା ନାହିଁ, ଦାଣ୍ଡରେ ଏବେ ଥେଇ ଥେଇ ହେଇ ବୁଲିଲଣି।
ମା, ସେତେବେଳେ ଯୁଗରେ ବାପା ରୋଜଗାର କରିକି ଆଣୁଥିଲେ, ଆପଣ ସେଥିରେ ଚଳୁଥିଲେ। ବର୍ତ୍ତମାନ ଆମେ ଯଦି କିଛି କାମ କରିକି ମୁଁ ତମ ପୁଅଙ୍କୁ ସାହାଯ୍ୟ କଲି, ତାହେଲେ କିଛି ଅସୁବିଧା କି ମା?
ହଁ, ମୋ ପୁଅ ରୋଜଗାର ଆମକୁ ପାଉନି।
ନାଇଁ ମା, ସେମିତି କୁହନ୍ତୁନି। ଗଲା ମାସରେ ଆପଣଙ୍କ ମେଡ଼ିସିନ, ବାପାଙ୍କ ମେଡ଼ିସିନ, ପାନ ଗୁଆ ଖର୍ଚ୍ଚ, ସେଥିପାଇଁ ମୁଁ ଆପଣଙ୍କ ପୁଅଙ୍କୁ ସାହାଯ୍ୟ କରିଥିଲି।
ଆଲୋ ମା, ସତରେ ଲୋ, ମୁଁ ଜାଣି ପାରୁନଥିଲି। ଆଲୋ ଆଲୋ, ସେତେବେଳେ ତୋ ଶ୍ୱଶୁର ଏକୁଟିଆ ରୋଜଗାର କରୁଥିଲେ ତ ମୋ ଉପରେ ଭାରି ହାକିମି ଚଲଉଥିଲେ।
ନାଇଁ ମା, ଆପଣ ସେମିତି କୁହନ୍ତୁନି। ସେତେବେଳେ ଯାହା ଥିଲା, ବର୍ତ୍ତମାନ ଯୁଗରେ ଆମେ ମିଳିମିଶି କାମ କରି ସମସ୍ତଙ୍କୁ ସ୍ୱାବଲମ୍ବୀ ହେଇ ଜଣାଇବାକୁ।
ମାଲୋ, ଯା ଯା ଗ୍ରୁପକୁ, ବେଗେ ମିଟିଂରୁ ପଳେଇ ଆସିବୁ ମୋ ସୁନା ବୋହୂଟା।
ଆଗକୁ ନିର୍ବାଚନ ସମୟ, ଯଦି ଆମର ଜଣେ ଭାଉଜ ନିର୍ବାଚନ ଠିଆ ହୁଅନ୍ତି, ତାହେଲେ ଭାଷଣ କ'ଣ ଦେବେ? ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା ଜଣେ ନାରୀ ନେତ୍ରୀଙ୍କୁ କରତାଳି ଦେଇକି।
ଧନ୍ୟବାଦ। ମୋର ମା ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ପାଦଛୁଆଁ ନମସ୍କାର।
ବାह, ବାह,
କଥାରେ ଅଛି, ନାରୀ ଜିତିଲେ ଦେଶ ଜିତିବ ନା। ଦେଶଟିଏ ସୁନ୍ଦର ହେବାକୁ ହେଲେ ନାରୀଟିଏ ସୁନ୍ଦରୀ ହେବା ନିହାତି ଜରୁରୀ। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି ଯେ ଏକ ମୋତେ ଯଦି ଆପଣମାନେ ଭୋଟରେ ଜିତେଇ ଦେବେ, ତେବେ ତାହେଲେ ମୁଁ ଏକ ସୁନ୍ଦରୀ ଯୋଜନା ଆରମ୍ଭ କରିବି, ଯେଉଁଥିରେ ମୋ ଭଉଣୀମାନଙ୍କୁ ମାଗଣାରେ ଲିପଷ୍ଟିକ୍, ପାଉଡର, କ୍ରିମ୍ ସବୁ ମାଗଣାରେ ଯୋଗାଇ ଦେବି।
ବାह ବାह ବାह, ଖୁସି ଖୁସି, ବଢିଆ ବଢିଆ, ସବୁ ମାଗଣାରେ ମିଳିବ।
ଯାହାଫଳରେ କି ଆପଣମାନେ
ହଁ, ତାପରେ?
ଆପଣମାନେ ମୋତେ ବହୁମାତ୍ରାରେ ଲିପଷ୍ଟିକ୍ ଚିହ୍ନରେ ଭୋଟ ଦେଇ ଜିତେଇ ଦିଅନ୍ତୁ। ଏହାଦ୍ୱାରା ନାରୀମାନେ ସୁନ୍ଦର ରହିବେ, ଆଉ ଆପଣମାନଙ୍କର ସ୍ତ୍ରୀମାନେ ଯଦି ସୁନ୍ଦର ରହିବେ, ଆପଣଙ୍କ ସ୍ୱାମୀମାନେ ଇଆଡ଼େ ସିଆଡ଼େ କାହାକୁ ଆଖି ପକେଇବେ ନାହିଁ। ତେବେ ମନ ରହିବ ତ ମା ଓ ଭଉଣୀମାନେ? ସମସ୍ତେ ମନ ରଖନ୍ତୁ, ମୋର ଚିହ୍ନ ଲିପଷ୍ଟିକ୍, ଲିପଷ୍ଟିକ୍, ଲିପଷ୍ଟିକ୍ ଚିହ୍ନ।
ତେବେ ଯାହା ହଉ, କୁହାହେଇଛି ଆମ ସଂସ୍କୃତି ପରମ୍ପରା ଅଛି, ଶୃଙ୍ଗାର ରସ ଗୋଟେ ମହତ୍ୱପୂର୍ଣ୍ଣ ରସ।
ଯେଉଁଥିରେ ଆମର ମା ମାଉସୀ ନିଜ ସଜେଇ ହେଲେ ହିଁ ଆମ ଘର ପରିବାର ହସ ଖୁସିରେ ପୁରି ଉଠିବ। ତେବେ ସେ ଖୁସିରେ ଗୋଟେ ତାଳି ଦିଅ ବଜେଇ, ଆମ ମା ମାଉସୀ ସବୁବେଳେ ହୁଅନ୍ତୁ ସଜେଇ। ଧନ୍ୟବାଦ।
ମୋ ନାଁ ହେଲା ସଂଯୁକ୍ତା ମହାପାତ୍ର। ମୁଁ ଗୋଟେ ଆମ ଗାଁର ଗୀତ ବୋଲିବାକୁ ଯାଉଛି। ମୋ ଗାଁ ମୋ ଗାଁ ସିକୋ ତାହାର ନାଁ, ଗାଁ ନୁହେଁ ସାତ ଅମରାବତୀ, ମୋ ଗାଁର ଶାନ୍ତି ଲକ୍ଷେ ସମ୍ପତ୍ତି, ଗାଁ ନୁହେଁ ମୋର ମା, ମୋ ଗାଁ ମୋ ଗାଁ ସିକୋ ତାହାର ନାଁ। ମୋ ଗାଁର ଝିଅ ଉଚ୍ଚ ଶିକ୍ଷିତା, ଆମ ଗାଁ ପୁଅ ଜଗତ ଜିତା, ତଳ ଦଶହରା ଗାଁ ଯାତରା, ଗଜଲକ୍ଷ୍ମୀ ପୂଜା ଆହା, ମୋ ଗାଁ ମୋ ଗାଁ ସିକୋ ତାହାର ନାଁ। ଗାଁ ପଞ୍ଚାୟତ ସ୍ୱଚ୍ଛ ନିର୍ମଳ, ସବୁଆଡ଼େ ଖଞ୍ଜା ପିଇବା ଜଳ, ସ୍ମାର୍ଟ ବିଦ୍ୟାଳୟ ଆମରି ଗାଁରେ ସବୁଆଡ଼େ ବାହା ବାହା, ମୋ ଗାଁ ମୋ ଗାଁ ସିକୋ ତାହାର ନାଁ।
ଗୀତଟି କିଏ ଲେଖିଛନ୍ତି?
କୁନି ପ୍ରହରାଜ, ସିକୋ।
ଆହା, ବଢିଆ, ତାଳି ମାର ତାଳି।
ପଞ୍ଚାୟତ ମହାସଂଘ ପୁଣି ବ୍ଲକ ହେଲା ପ୍ରଥମ, 80 85 ମହିଳା ମଣ୍ଡଳ ମନ ଦେଇ କର କାମ। କେଉଁ ଗୋଷ୍ଠୀ କରେ ଅଟାକୁ ଛତୁଆ ମସଲା ହଳଦୀ ଗୁଣ୍ଡ, ଆଉ କେଉଁ ଗୋଷ୍ଠୀ ହୋଇଣ ଏକାଠି କରେ ଧୂପକାଠି ଖଣ୍ଡ। କିଏ ଛତୁ ଚାଷ, କିଏ ମାଛ ଚାଷ, କିଏ ପୁଣି ଛେଳି ଚାଷ, କିଏ କରୁଛନ୍ତି ବଡ଼ି ଓ ପାମ୍ପଡ଼, ସିଲେଇ କରନ୍ତି ଡ୍ରେସ।
ବା, ବଢିଆ ବଢିଆ ବଢିଆ, ଅତି ସୁନ୍ଦର। ଗୀତ ଲେଖିଛି କିଏ ହଉଛି?
କୁନି ପ୍ରହରାଜ।
କିଏ ସେ ସବୁ ଗୀତ ସେ ଲେଖିଛନ୍ତି?
ଆମ ଏମବିକେଙ୍କ ମମି କୁନି ପ୍ରହରାଜ।
କିଛି ଖେଳ କରୁଛନ୍ତି, କିଏ ସେ କୁନି ପ୍ରହରାଜ? ଦେଖିବା କୁନି ପ୍ରହରାଜ କିଏ?
ସେ ମୋ ମା। ସେ ସବୁ ଗୀତ ଆମେ ଯେତେବେଳେ ଯେଉଁ ପ୍ରୋଗ୍ରାମ ହେଲା ସେ ତାକୁ କହିଲେ, ସେ ଆମର ଗୀତ ସବୁ ଲେଖିକି ଦିଏ ଆଉ ଆମ ମା ମାନେ ଗୀତ ସବୁ ବୋଲନ୍ତି ଆଉ ବହୁତ ଖୁସି ହୁଅନ୍ତି ଆଉ ସମସ୍ତେ ମଧ୍ୟ ସେ ଗୀତକୁ ପସନ୍ଦ କରନ୍ତି।
ତ ଆପଣ ଏଠିକାର ଏମବିକେ?
ଏଠିକାର ଏମବିକେ।
ବା, ଝିଅ ଏମବିକେ ସାଜିକି ନାରୀ କରୁଛନ୍ତି ପ୍ରୋତ୍ସାହିତ, ମା ଲେଖୁଛନ୍ତି ଗୀତ। ମା ପାଇଁ ଗୋଟେ ତାଳି ହେଇଯାଉ। ବା, ଅତି ସୁନ୍ଦର। ଦେଖିବା ଆମ ଭାଉଜଙ୍କର ବ୍ରେନ୍ କେତେ ସାର୍ପ। ଭାଉଜ, ଆପଣ ପରିବା ତ ରୋଷେଇ କରୁଛନ୍ତି, କେହି ପାଟି କରିବେନି, ତମ ସବୁ ଭଉଣୀ ରାଣ ସବୁ। ଆପଣ ପରିବା ତ ଡେଲି ରୋଷେଇ କରୁଛନ୍ତି, ସାଙ୍ଗେ ସାଙ୍ଗେ 10ଟା ପରିବା ନାଁ କହିବେ, 10ଟା କୁହନ୍ତୁ ସାଙ୍ଗେ ସାଙ୍ଗେ। ଏକ।
ଆଳୁ, ବାଇଗଣ, ଟମାଟୋ, ଭେଣ୍ଡି, ଝୁଲଣ, ଜହ୍ନି, କୋବି, ପୋଟଳ ଇତ୍ୟାଦି ପ୍ରକାର।
ଇତ୍ୟାଦି ଇତ୍ୟାଦି। 8ଟି ପଟ ଅଟକି ଗଲେ। Thank you, thank you, thank you. ଦେଖିବା ଆମ ମା ମାଉସୀ ମାନେ କ'ଣ କରିପାରୁଛନ୍ତି। କ'ଣ ହେଲା ପୁଣି? କ'ଣ ହେଲା? ଆପଣ ଗୀତ ଗାଇଲେ ପରା?
ହଁ।
ପୁଣି କ'ଣ କରିବେ?
ନା, ମୁଁ ଆଉ ଗୋଟେ ଗୀତ ଗାଇବି।
ମାନେ ଆହୁରି
ମା ଭଉଣୀ ମାନଙ୍କ ନାଁରେ।
ମା ଭଉଣୀ କୁ ନେଇକି ଗୀତ ଗାଇବେ?
ହଁ। ହଁ ଆଜ୍ଞା ସାର୍।
ହଉ, ଚାଲନ୍ତୁ ତାହେଲେ ଆରମ୍ଭ କରନ୍ତୁ।
ଆମେ ତ ଓଡ଼ିଆ ନାରୀ, ରାନ୍ଧିବା ବାଢ଼ିବା ପେସା ଆମରି ବଉଳ ଲୋ, ଆମେ ସବୁ କରିବା ତିଆରି ବଉଳ ଲୋ। ମଦରଙ୍ଗା ଶାଗ ରାଇ ପରିବା ପକାଇ କରିବା ରାଇ ବଉଳ ଲୋ, ଭାତ ସଙ୍ଗେ ହୋଇଯିବ ଖାଇ ବଉଳ ଲୋ। ମୁଗ ମସୁର ହରଡ଼ କେତେ ଭଳି ଭଳି ଡାଲି ସଜାଡ଼ ବଉଳ ଲୋ, ମଜବୁତ ହେବ ହାଡ଼ ମାନ ବଉଳ ଲୋ।
କିଏ ସେ ବଉଳ? କିଏ କିଏ?
ସମସ୍ତେ।
ସମସ୍ତେ। ଓହୋ, ମା ମାଉସୀ ମାନେ ଆମର ସବୁଥିରେ ପାରଙ୍ଗମ, ତା ପ୍ରମାଣିତ ହେଇଗଲା। ତା ସହିତ ଆମେ ଯେହେତୁ ଆସିଛୁ କଳିଙ୍ଗ ଟିଭି ତରଫରୁ ଆପଣଙ୍କୁ କିଛି ଦେଇକି ଯାଉଛୁ, ଆମକୁ ମନେ ରଖିଲା ଭଳିଆ କିଛି ପୁରସ୍କାର, ତା ହେଉଛି ପ୍ରିୟ ପାରିବାରିକ ବନ୍ଧନ। ଦିଅନ୍ତୁ। ଆପଣମାନେ ବହୁତ ସୁନ୍ଦର ସମୟ ଦେଲେ ଆମକୁ, ଆଉ ଏ ବହିରେ ସୁନ୍ଦର ସୁନ୍ଦର ଖାଇବା ଜିନିଷ ସବୁ ଅଛି, ଆପଣ ତାକୁ ସବୁ ଆଇଡ଼ିଆ କରି ଶିଖିବେ ଆଉ ଗୁଲୁଗୁଲିଆ ମେକଅପ୍ ହେଇକି ସ୍ୱାମୀ ଖୁସି କରାଇବେ, ସବୁ ବ୍ୟବସ୍ଥା ଅଛି। ତେବେ ନସରିବା ଯାଏ କୁଆଡ଼େ ଯିବିନି, ପଢୁଥିବି।
କାଦମ୍ବିନୀ।
ଆଜି କାର୍ଯ୍ୟକ୍ରମ ଏଇଠି ସାରିଦେବା।
ନା, ଆମର ଡ୍ୟାନ୍ସ।
ଡ୍ୟାନ୍ସ।
ତମର ଡ୍ୟାନ୍ସ ଆହୁରି ଏନର୍ଜି ଅଛି। ଏ ଭାଇ ବଜା।